ଏ ହିସାବରେ ଦେଇତେ ପଡ଼ିବ।
ଅଶୋକ ଭାଇ, ଯାଉନ କାହିଁକି?
ଆଜି ପବିତ୍ର 153ତମ ଗାନ୍ଧୀଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଯିଏକି ଅହିଂସାକୁ ସବୁଠୁ ବଡ଼ ପ୍ରାଧାନ୍ୟ ଦେଇଥିଲେ, ତା ସହିତ ସତ୍ୟତାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଥିଲେ। ସେହି ଆଧାରରେ ସାରା ପୃଥିବୀ ମଧ୍ୟ ସେ ମନ୍ତବ୍ୟକୁ ଗ୍ରହଣ କରିଛି ଏବଂ ସେଇଥିପାଇଁ 2007 ମସିହାରେ ଆନ୍ତର୍ଜାତିକ ଅହିଂସା ଦିବସ ମଧ୍ୟ ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି। ଆଜି ଆମେ ସମସ୍ତେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିଛୁ, ତାହାର ସବୁଠୁ ବଡ଼ ଶ୍ରେୟ ଆମ ପ୍ରିୟ ବାପୁଙ୍କୁ ଯିବ। ଏବଂ ଏହି ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଯେଉଁ ଆଧାରରେ ଜାତିର ପିତା ମହାତ୍ମା ଗାନ୍ଧୀ ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଥିଲେ, ସ୍ୱାଧୀନତା କେବଳ ଗୋଟେ ଶବ୍ଦ ନୁହେଁ, ସ୍ୱାଧୀନତା ଆମ ଚିନ୍ତାଧାରା ଭିତରେ ଆସିବା ଦରକାର, ଆମ କର୍ମ ଭିତରେ ଆସିବା ଦରକାର, ଆମ ଜୀବନଶୈଳୀ ଭିତରେ ଆସିବା ଦରକାର। ମୁଁ ମଧ୍ୟ ଏହି ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଅହିଂସା ଶବ୍ଦକୁ ଆମର ପ୍ରିଏମ୍ବଲ୍ ଅଫ୍ the constitution ସ୍ଥାନ ଦେବା ପାଇଁ ସେ ବାରମ୍ବାର ଦାବି ରଖିଛନ୍ତି ଏବଂ ଅହିଂସାର ସେ ପୂଜାରୀ। ଆସନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଚିନ୍ତାଧାରା ନେଇ ଏ ଦେଶକୁ ସ୍ୱାଧୀନ ଦେଇଥିଲେ, ଆମେ ସମସ୍ତଙ୍କ କାମ ପାଇଁ କାମ କରିବା ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା।